ଏଟା ବଢ଼ିଆ ଲାଗୁଛି ରେ।
ପ୍ରବଳ ଭିଡ଼ ଷ୍ଟେସନାରୀ ଦୋକାନ। ହଁ, ଏଟା ଦୀପ ବିକ୍ରି ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଟା ବାଲିରେ ବନା ହେଇଛି ଆରଡ଼ିଶ୍ୱର। ଏମିତି ଯିବା ସେପଟୁ, ସେପଟେ ଲାଇନ୍ ଦିଆହେଇଛି। ଠାକୁର ଦର୍ଶନ ପାଇଁ ସେଠି ତ ଲାଇନ୍ ଦିଆହେଇଛି। ସେପଟେ ଲାଇନ୍ ଦିଆହେଇଛି। ଠାକୁର ଦର୍ଶନ କରିବା। ହଁ ସାଙ୍ଗମାନେ, ଆମ ଦୀପ ତ ଲାଗିଗଲା, ଦେଖିଲେ ଦି ଜଣଙ୍କର। ତ ଏବେ ଠାକୁରଙ୍କୁ ଆମେ ଡାକିବୁ। ଜୟ ଶିବ ଶମ୍ଭୁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏତେ ରାତି ଟାଇମ୍ କେତେଟା ହେଲାଣି?
11:16।
11:16 ହେଲାଣି। ଆମେ ବାହାରିଛୁ ମହାଦୀପ, ମହାଶିବରାତ୍ରିରେ ଆରଡ଼ି ଯାଉଛୁ। ମହାଦୀପ ଉଠିବ, ସେଟା ଦେଖିବୁ। ଆଉ ଏବେ ରେଡ଼ି ହେଇଗଲୁ ଚିନୁ ଆମର। ଆଉ ରାଜା କହିଥିଲା ଯିବା ପାଇଁ, କିନ୍ତୁ ରାଜା ଗଲାନି, କାହିଁକିନା ତା ଦେହ ଟିକେ ଖରାପ ହେଇଗଲା, ଥଣ୍ଡା ଧରି ପକେଇଲା, ରାଜା ଗଲାନି।
ଆଉ ସେଇଥିପାଇଁ ତାର ସବୁ ଏଡିଟିଂ କରିକି ଦବ କାଲି, ପନିଶମେଣ୍ଟ।
ଭାଉଜ ତ ଯାଇପାରିବେନି। ଆଉ ତ ଚାଲ ଯିବା, କଣ୍ଟିନ୍ୟୁ କର ବ୍ଲଗ୍ଟି। ଆଉ ଆରଡ଼ିରେ କେତେ ଭିଡ଼ ଅଛି ଆଉ ଆରଡ଼ିଟା କ'ଣ କେମିତି ସବୁ ହେଇଛି ଦେଖେଇବି, ଏଇଠି ସେଇଠି ଦେଖେଇବି, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଏ ବସଷ୍ଟାଣ୍ଡ ପାଖରେ। ବାଇକ୍ ପାର୍କିଂ ହେଉଛି ଦେଖ, ଏଇଠି ଆମେ ବାଇକ୍ ରଖିଦେଲୁ ଦୁଇ ଜଣ, ରଖିଦେଇକି ଏବେ ଚାଲୁଛୁ। ଦେଖିବୁ କି ପୁରା ଫାଙ୍କା ଫାଙ୍କା ତ ଲାଗୁଛି, ବାଇକ୍ ରଖିକି ସବୁ ଭିତରକୁ ଯାଇଛନ୍ତି, ଫାଙ୍କା ଫାଙ୍କା ଲାଗୁଛି। ଦେଖିବା ଭିତରେ କ'ଣ କେମିତି ଭିଡ଼ ଅଛି। ତ ଦେଖନ୍ତୁ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ, ଫାଙ୍କା ଫାଙ୍କା ଲାଗୁଛି, ତ ଭିତରକୁ ଗଲେ ଜାଣିବେ ଆପଣମାନେ। ଏଇଟା ଯେଉଁ ବସଷ୍ଟାଣ୍ଡ ପାଖରେ ଏଇଟା ଏତିକି ଭିଡ଼, ମାନେ ଫାଙ୍କା ଫାଙ୍କା ଲାଗୁଛି ବସଷ୍ଟାଣ୍ଡ ଭିତରେ ନୁହେଁ କି? ଆଗକୁ ଗଲେ ଜଣା ପଡ଼ିବ। ମାନେ ଆମେ ଦୀପ ଆଉ ଘିଅ ନେଇ ଆସିଲୁ, ଆଉ ବଳିତା ନେଇ ଆସିଲୁ, ନେଇକି ତାକୁ ବସିକି ତାକୁ ଜାଳିମୁ। ଏ ରାସ୍ତାରେ ପଡ଼ିଥିଲା, ଏ ବସଷ୍ଟାଣ୍ଡ ପାଖରେ ନେଇ ଆସିଲୁ। ତ ଭିତରେ ପହଞ୍ଚିବୁ, କଣ୍ଟିନ୍ୟୁ କର ଦେଖିବା ପାଇଁ। ନହେଲେ ଆସିଗଲୁ, ପହଞ୍ଚିଗଲୁ ମନ୍ଦିର ପାଖାପାଖିରେ। ଚିନୁ ଗୋଟେ ଚଷମା କିଣିବ। କେଉଁ ଚଷମା, କେଉଁଟା ଆଣିବୁ? ହଁ, ଭଲ ଲାଗୁଛି ଏଇଟା, ଭଲ ଲାଗୁଛି। ଆହୁରି ସେ ଦେଖୁଛି। ହଁ, ଏଇଟା ଦେଖା ଦେଖା, ଏଇଟା ବଢ଼ିଆ ଲାଗୁଛି ରେ। କେତେ ଟଙ୍କା ଏଇଟା? ପଚାରିନି ଭାଇ, ନବୁ ନା? କେତେ କେତେ?
140।
ଭଲ ଲାଗୁନି, ରଖିଦେ ତାର। ଚଷମା ପସନ୍ଦ ହେଲାନି, ନେଲାନି। ଆଉ ଦେଖନ୍ତୁ, ଆଗରେ କେତେ ଦୋକାନ ପଡ଼ିଛି। ଏଇଟା ବିନା ପିଆଜ ରସୁଣ ପଡ଼ିଛି ହୋଟେଲଟା। ଆଉ ଏପଟର ଘରେ ବି ସବୁ ଦୋକାନ କରିଦେଇଛନ୍ତି।
ଟାଟୁ।
କାଇଁ ଟାଟୁ? ଟାଟୁ କରିବି? ଏ ଭାରି ସାହସ ତ ତୋର, ଟାଟୁ କରିବା। ଏପଟେ ତ ବଢ଼ିଆ ବଢ଼ିଆ ବ୍ୟାଗ୍ ବି ଅଛି। ଏପଟେ ସବୁ ମାଳ ଫାଳ ସବୁ ବିକ୍ରି ହେଉଛି, ମାଳ ମୁଦି। ବାଟ ଛାଡ଼ୁନାହାନ୍ତି ଟିକେ। ଏଠି ବେଲୁନର ଲାଇଟ୍ ଜଳୁଛି। ଓ, କ'ଣ ଭାଇ କଲ ତମେ? ଏଠି ବି ଟାଟୁ ବି ପଡ଼ିଛି। ଏଠି ପନିକି ଦା କଥା। ଏଠି କି ଖେଳ ହଉଛି? ଏଇଟା ଯୋଉ ଖୋପଡ଼ା ଖୋପଡ଼ି ଲଟେରୀ, ଖୋପାଡ଼ି ଖୋପଡ଼ି ଖେଳୁଛନ୍ତି। ତୁ ଚାଲ ଖୋପାଡ଼ି।
ना ना, ମୋ ଦରକାର। इसमें इन्वेस्ट नहीं करने का रे बाबा।
ଠିକ ଅଛି।
ଏଇଠି ଲାପୁ ଚଷମା ଲାପୁ।
ଏଟା ମା ବରୁଣାଇ ସ୍ପେଶାଲ ଚାଟ୍। ଏଇଟା ଗୋଟେ ବଡ଼ ଚାଟ୍ ଦୋକାନ ପଡ଼ିଛି ଏପଟର, ସେପଟରେ ବି ଚାଟ୍ ଦୋକାନ। ଆଉ ଏପଟରେ ସବୁ ଖେଳନା।
ଭିଡ଼ ଷ୍ଟାର୍ଟ, ରିଏଲ।
ଭିଡ଼ ଭିଡ଼।
ଷ୍ଟ୍ରଗଲ ଏଇଠୁ ଷ୍ଟାର୍ଟ ହବ।
ଷ୍ଟାର୍ଟ ହେଇଗଲା ଭିଡ଼। ଦେଖୁଛନ୍ତି କେତେ ଲୋକ। ଓ, ଏଇଠୁ ତ ଷ୍ଟାର୍ଟ ହେଇଗଲା। ଆଉ ମାଲିକ ଏଇ ସାଥେ ଭିଡ଼ର ଗେଞ୍ଜି ହେଇଯିବା ଆଉ।
ମାଲିକ ସମୟ ଘାଣ୍ଟି ଦେବେ ଆଉ।
ପୁରା ସାଥେ କି ଭିଡ଼।
ମାଲିକ ପୁରା ଘଣ୍ଟାଣ ଦେବେ ୟା ଭିତରେ ଏବେ। ଚାପା ଦେଇଦେବେ ଚାପା।
ଏବେ ଆମେ ପୁରା ଠାକୁରଙ୍କ ଭୋଗ ଏଠି ସବୁ ବିକ୍ରି ହଉଛି।
ଆଉ କଣ୍ଢେଇ ଗୋଟେ କିଣିଦଉନୁ।
କଣ୍ଢେଇ କ'ଣ ତ ମୁଁ ଟିକେ ଦେଖାନି, କ'ଣ କିଣିବୁ? କଣ୍ଢେଇ କିଣିବ। ସେ ଭୋଗ ଢୋଲ, ଫଟୋ ଫ୍ରେମ୍, ବାଦାମ ନେବୁ? ବାଦାମ ସକାଳୁ ଗଲା ବେଳକୁ ନେବା।
ହଁ,
ତ ଏଇ ଲୋକ ବାକ ଦେଖିଲୁ, କ'ଣ ଭିଡ଼ ଲାଗୁଛି ନା ଫାଙ୍କା ଫାଙ୍କା ଲାଗୁଛି ଏଥର?
ମତେ ଲାଗୁଛି ଫାଙ୍କା, ବଟ୍ ଆଗକୁ ଗଲା ପରେ ଜଣା ପଡ଼ିବ ଆକ୍ଚୁଆଲି କ'ଣ କେତେ ଲୋକ ହେଇଛି।
ସେଇ ମନ୍ଦିର ସାଇଡ୍ରେ ଯୋଉ ଗୋଟେ ରାସ୍ତା ଅଛି।
କିନ୍ତୁ ମୁଁ ଯେତେ ଥର ଆଇଛି, ଏଇଟା ଲଗେଇ 10 ବର୍ଷ ପାଖାପାଖି ହେଇଯିବ, ବଟ୍ ଫିର୍ ବି ଏତେ ଫାଙ୍କା କେବେ ମୁଁ ଦେଖିନି ଆରଡ଼ି, ସିରିୟସଲି କହୁଛି।
ହଁ,
ଫାର୍ଷ୍ଟ ଟାଇମ୍ ପାଇଁ ଲାଗୁଛି କାହିଁ ଏତେ ଫାଙ୍କା ଫାଙ୍କା।
ଏଇଥର ଦେଖିବ। ଆଉ ଏପଟ ସାଇଡ୍ରେ ଭୋଗ ସବୁ ସଜା ହେଇଛି ଦେଖ ସାଙ୍ଗମାନେ। ଏପଟରେ ବି ଏପଟ ଲାଇନ୍
ତୁ ବି ତ ଆସିଲୁଣି କେତେଥର, ତତେ କ'ଣ ଲାଗୁଛି?
ମତେ ବି ଏଥର ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ସେଇଠି ଗଲା ପରେ ଜଣା ପଡ଼ିବ। ଗଳି ପାଖାପାଖିରେ ଦେଖିନି
ଏବେ ଲାଗୁଛି ଗହଳି ଟିକେ ଟିକେ, ଭିଡ଼ ଟିକେ ଟିକେ ଏଠୁ ଜଣା ପଡୁଛି। ଦେଖାଯାଉ ଆଗକୁ ଆଉ କେତେ ଭିଡ଼ ହଉଛି।
ଭିଡ଼ ଆସିଗଲା।
ତଥାପି ଫାଙ୍କା ଲାଗୁଛି, ଏତେ ବି ଫାଙ୍କା ନଥାଏ ସିରିୟସଲି।
ଏଇଠି ଦେଖନ୍ତୁ ମନ୍ଦିର ତା ନେତଟା ଦେଖାଯାଉଛି।
ହଁ, ଆଉ ଟିକେ ପରେ ମନ୍ଦିର ହିଁ ଦେଖାହବ ପୁରା।
ହଁ,
ଏଇ ମନ୍ଦିର ସାଇଡରେ ଦେଖାଗଲାଣି।
ଦେଖନ୍ତୁ ସାଙ୍ଗମାନେ ଠାକୁରଙ୍କ ମନ୍ଦିର, ପ୍ରବଳ ଭିଡ଼। ଆମେ ଏଇଠି ଠିଆ ହେଇଗଲୁ, ଠାକୁର ଦର୍ଶନ କରିହବନି। ସେ ତିନିଥର ଘାଟରୁ ଲାଇନ୍ ଲାଗିଥିବ। ଚାଲନ୍ତୁ ଦେଖିବା ପୋଖରୀ କୂଳ, ଠାକୁରଙ୍କ ଦର୍ଶନ କରିବା ପାଇଁ ଯେ ମୁଁ ଚେଷ୍ଟା କରିବି। ଦେଖିବା ଯଦି ହେଇପାରିଲା ହେଇପାରିଲା, ନହେଲେ ନାହିଁ। ଆମେ ସିଧା ଯାଇକି ଦୀପ ଜାଳିବୁ। ଏପଟରୁ ଆସିଲେ ଏଇଟା ହେଉଛି ମେନ୍ ଗେଟ୍ଟା। ଏପଟ ସାଇଡ଼୍ରେ ପୁରା ମନ୍ଦିର ଦେଖ।
ତବେ ଏବେ କଣ ମନ୍ଦିର ପାଖାପାଖି ତ ଆସିକି ପହଞ୍ଚିଗଲେ, ଏବେ ତତେ କଣ ଲାଗୁଛି? ଭିଡ଼ ଲାଗୁଛି ନା ଫାଙ୍କା ଲାଗୁଛି କଣ?
ହଁ, ଏଥର ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ କ'ଣ କରିବା, ଫାଙ୍କା ତ ଫାଙ୍କା ନୁହେଁ, ପୋଖରୀ ଫୋଖରୀ ବନା ହେଇ ତା ତଳେ ସବୁ ବସି ଯାଇଥିବେ। ଗଲା ଟାଇମ୍ରେ ଦେଖିବୁ କି ଭିଡ଼ ଥିବ।
ଗଲା ଟାଇମରେ ତ ହବ, କାହିଁକିନା ସମସ୍ତେ ଏକା ସାଙ୍ଗରେ ବାହାରିବେ ନା ଆଟ୍ ଏ ଟାଇମ୍।
ହଁ, ଏକା ସାଙ୍ଗରେ। ହଁ, ଆଗରୁ ଏଇଠି ବି ଭିଡ଼ା ଭିଡ଼ି ପ୍ରବଳ।
ବଟ୍ ଆଗରୁ ଏଇ ଟାଇମରେ ବି ଯୋଉ ଭିଡ଼ ହଉଥିଲା, ସେଠି ଏବେ ଆଉ ଭିଡ଼ ହଉନି ସେତିକି।
ଷ୍ଟେସନାରୀ ଗୁଡ଼ା ସବୁ ପ୍ରବଳ ଭିଡ଼ ଷ୍ଟେସନାରୀ ଦୋକାନ ମାନେ।
ଯୋଉମାନେ ଆରଡ଼ି ଆଇଥିବେ, ସେମାନେ ପକ୍କା ଏଇ ସବୁ ଷ୍ଟେସନାରୀ ଗଲେ ଜିନିଷ କିଣି ନେଇଥିବେ।
ହଁ, ଏଇଟା ଦୀପ ବିକ୍ରି ହେଉଛି। ଏଠି ପୋଲିସ ଭାଇମାନେ ବି ଅଛନ୍ତି। ଏଇଠି ଆମ ଗାଁ ଦିଟା ପିଲା।
ଏଇଠି ଏଇ କାଠିଆ।
ଭଲ ତ ବୁଲୁଛ ତ ବୁଲ।
କେତେବେଳେ ଆଇଲଣି?
ଚିନୁ ଦେଖ ଏଇଠି କେତେ ଭିଡ଼ ଦେଖେ, ଯାଇପାରିବୁ ତ?
ଇଆଡୁ କେତେ ଭିଡ଼ରେ ଯାଇଛି, ଇଆଡୁ ଛାଡ଼।
ଦେଖ ଦେଖ କେତେ ଭିଡ଼, ତଥାପି କେତେ ଭିଡ଼। ମାନେ ଏଇ ଦ୍ୱାରଟା ଏବେ ଏବେ ବନା ହେଇଛି ଏବେ, କାହିଁକିନା ଆମେ ଯେଉଁ ନେକ୍ସଟ ଭିଡ଼ିଓରେ ଦେଖିଥିବେ ଆସିଥିଲୁ, ଯେଉଁ ବନା ହେଇଥିଲା, କାମ ଚାଲିଥିଲା, ଏଇଟା କମ୍ପ୍ଲିଟ୍ ହେଇଯାଇଛି ଜାଗରକୁ।
ପଶ୍ଚିମ ଦ୍ୱାର।
ଦେଖନ୍ତୁ।
ମୁଣ୍ଡରେ ଚିତା ଲଗିଆ ଲଗିଆ।
ଆଁ ଆରଡ଼ିରେ ଏଠି ବି ଆମ୍ବୁଲାନ୍ସ ଆଉ ମାନେ ମେଡ଼ିକାଲ ସୁବିଧା ସବୁ ପ୍ରକାର ଅଛନ୍ତି। କେହି କେଉଁଠି ମାନେ ସେନ୍ସଲେସ୍ ହେଇଯିବ, କ'ଣ ହେଇଯିବ,
ନ୍ୟୁଜ୍, କନକ ନ୍ୟୁଜ୍।
କନକ ନ୍ୟୁଜ୍ ବାଲା ବି ପଳେଇ ଆସିଛନ୍ତି। ଲାଇଭ୍ ବି ଚାଲିଛି, ଦେଖିପାରିବେ। ପୋଖରୀ କୂଳରେ ଚାଲନ୍ତୁ, ଦେଖିବେ କେତେ ଲୋକ ବି।
ବାବୁ, ଅର୍ଗସ।
ଏଇଟା କ'ଣ ଅର୍ଗସ?
କଳିଙ୍ଗ।
ଅର୍ଗସ କଳିଙ୍ଗ। ହଉ, ଶସ୍ତା ଚାଲୁ।
ନେଭର ଏକ୍ସପେକ୍ଟେଡ ଏତେ ଫାଙ୍କା।
ଦେଖ ଦେଖ ପୋଖରୀ କୂଳ ଦେଖ ସାଙ୍ଗମାନେ, ଚାଲନ୍ତୁ ପୋଖରୀ କୂଳ ଦେଖିବା।
ପୁରୀ କୂଳ।
ଦେଖନ୍ତୁ ସାଙ୍ଗମାନେ, ଚାରିପଟେ ପୁରା କେତେ ଭିଡ଼, ମାନେ ପୋଖରୀ କୂଳଟା ଦେଖ।
ଚାରିପଟେ ଦେଖିଦେ ବୁଲେଇ।
ଦେଖନ୍ତୁ, ପୋଖରୀ କୂଳରେ କେତେ ଲୋକ ବସିଛନ୍ତି। ଏପଟ ସାଇଡ଼ରେ ପୁରା ଚାରିପଟେ ଲୋକ ଦୀପ ଜଳେଇ ବସିଛନ୍ତି। ଭିତରେ ତ ବସିଛନ୍ତି, ଏପଟ ସାଇଡ଼ରେ ବି ସବୁ ବସିଛନ୍ତି। ଦେଖ, ଦୀପ ଜଳେଇ ସବୁ ବସିଛନ୍ତି। ଚିନୁ, ଦେଖୁଛୁ ତ, ଯୋଉ ଇଏ ଗୁଡ଼ାକ ହେଇଗଲାନି, ପାହାଚ ଗୁଡ଼ାକ, ମାନେ ସୁବିଧା ହେଲା, ବହୁତ ଭିଡ଼ କମେଇ ଦେଲା। ସବୁ ବର୍ଷ ଏଇ ପୋଖରୀ ଇଏ ପାଇଁ ଇଏ ହୁଏ, ଜାଣିଛୁ ନା? ଏଇଠି ଗୋଟେ ବନା ହେଇଛି। ସାଙ୍ଗମାନେ, ଚାଲନ୍ତୁ, ଗୋଟେ ବନା ହେଇଛି, ବାଲିରେ ବନେଇଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବାଲିରେ ବନା ହେଇଛି ଆରଡ଼ିଶ୍ୱର। ପୁରା ବାଲିରେ ବନା ହେଇଛି।
ବାଲି ବାଲି।
ସବୁ ସେଲଫି ବି ନେଉଛନ୍ତି। ଦେଖିଲେ ସେ ବାଲିରେ ଯୋଉ ବନା ହେଇଛି?
ହଁ, ମସ୍ତ ଲାଗିଲା।
ମଜା ଲାଗିଲା।
ମସ୍ତ ଲାଗିଲା, ମସ୍ତ। ଏଇଥର ଏଇଟା ବୋଧେ ଫାଷ୍ଟ ହେଇଛି ଏଇଥର, ଆଗରୁ କେବେ ହେଇନଥିଲା।
ହଁ।
ତୋତେ ଗୋଟେ କଥା ପଚାରୁଛି, କହିଲ।
କହ।
ଆରଡ଼ିରେ ସବୁ ବୁଲି ସାରିଲେ ପ୍ରାୟ ମ୍ୟାକ୍ସିମମ୍ ସବୁ ତ ଦେଖିଲୁ, ଚେଞ୍ଜ ଚାଞ୍ଜ ହେଇଗଲାଣି, ବଟ୍ କୋଉ ଜିନିଷଟା ଗୋଟେ ଚେଞ୍ଜ ହେଇନି ଏପର୍ଯ୍ୟନ୍ତ।
କ'ଣ ଚେଞ୍ଜ ହେଇନି? ସବୁ ତ ଚେଞ୍ଜ ହେଇଯାଇଛି।
ଗୋଟେ ଜିନିଷ ଚେଞ୍ଜ ହେଇନି।
କ'ଣ?
ଏ ଦେଖ, ଆଗରୁ ଯୋଉ ଫାୟାର ଗାଡ଼ି ଠିଆ ହେଇଛି।
ହଁ।
ବୁଲା ବୁଲା ବୁଲେଇକି ଦେଖା।
ତ ସାଙ୍ଗମାନେ ଯଦି ଦେଖିଥିବେ, କମେଣ୍ଟ କରି କହିବେ। ଦେଖନ୍ତୁ, ଆଗରେ ଏଇ ଜାଗାରେ ଯୋଉଠି ଠିଆ ହୁଏ ଫାୟାର ଗାଡ଼ି, ସେଇଠି ହିଁ ସବୁ ବର୍ଷ ଠିଆ ହୁଏ।
ଯୋଉ ଜାଗାରେ ସବୁ ବର୍ଷ ଠିଆ ହଉଛି।
ଏଇ ଜାଗାଟା ହିଁ ଭିଡ଼ ହୁଏ, ପ୍ରବଳ ଭିଡ଼ ଏଇ ଜାଗାଟା ହିଁ ହୁଏ। ଦେଖ, ଠିକ କଥା ଧରି ପକେଇ ଗୋଟେ କହିଲା। ଆଉ ଆଜି ଦେଖନ୍ତୁ, ଏଇ ତ ହଉଛି ଆମ ଫାୟାର ଗାଡ଼ିଟା। ଆଉ ପଫୁଲି ଭାଇ ଦେଖା ହେଇଗଲେ ଆସିକି। ପଫୁଲି ଭାଇ, କଣ ମଜା ଲାଗୁଛି ନା?
ମଜା ବହୁତ ବହୁତ ମଜା ଲାଗୁଛି।
ହଉ ଆ ଚିନୁ, ଏ ଆ ଚିନୁ ଗପିଲା, ଆମ ଗାଁ ଛୁଆ ବହୁତ ଦେଖା ହେଇଗଲେ।
ଚିନୁ। ବହୁତ ଦେଖାଗଲେ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଆଉ ପଫୁଲି ଭାଇ ବି ଆସିଛନ୍ତି, ବହୁତ ଭଲ ଲାଗୁଛି। ପଫୁଲି ଭାଇ, କେତେ ଲୋକ ଦେଖି ଏଇ ପାଖରେ ବି ଏପଟ ସାଇଡରୁ ବସୁଛନ୍ତି ଦେଖ।
ଲୋକ ପ୍ରବଳ।
ଏଠି ମାନେ ପୋଖରୀ ପଟ ପୁରା ଲାଷ୍ଟଟା ଦେଖନ୍ତୁ, ଏ ପୁରା ମାନେ ପ୍ରବଳ ଭିଡ଼।
ଯାହା ଶଳା, ଇଏ ଏଠି ଭିଡ଼
କଣ ବେ, କେମିତି ଯିବା ସେପଟୁ? ଆଉ ସେପଟେ ତ
ଏଇପଟେ
କରିଦେଇଛନ୍ତି ବେ।
ଲାଇନ୍ ଦିଆହେଇଛି
ଏଇପଟେ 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 ବାଜିବ ନା, ଲାଇନ୍ ଯାଇ ହବ।
ଇଏ ଏଠି ଭିଡ଼ କରିଦେଇଛନ୍ତି ଏଥର।
ଠାକୁର ଦର୍ଶନ ପାଇଁ, ସେଠି ତ ହେଇବା ଲାଇନ୍ ଦିଆହେଇଛି,
ନାଇଁ, ହେଠି ନେବେ, ଏପଟେ ଅଛି, ଏପଟର।
ସେପଟେ ଲାଇନ୍ ଦିଆହେଇଛି।
ନାଇଁ, ସେଇଠି ସେଇ ନା, ସେଠି ଫାଙ୍କା ହେଇବ ନା, ସେଇଠି ଦବା ଆମେ ଚାଲ।
ଠାକୁର ଦର୍ଶନ କରିବାକୁ ଯିବା।
ହଁ।
ଦେଖୁଛନ୍ତି ପ୍ରବଳ ଭିଡ଼ ଏପଟ ସାଇଡରୁ, ଆମେ ଆଉ
ଭାଇ,
ଗରମ ଚା, ଗରମ ଚା।
ଯାଇପାରିବୁନୁ, ଆମେ ଆଉ ଯାଇପାରିବୁନୁ ଠାକୁର
ଆଗକୁ ପଳାଅ।
ଗରମ ଚା, ଗରମ ଚା।
ଦର୍ଶନ କରିବାକୁ। ତ ଆମେ ଏବେ ଯିବୁ, ଦୀପ ଜାଗା ବସିକି ଜଳେଇବୁ। ତ ଠାକୁର ଦର୍ଶନ କରିହେବନି। ସୁନାର ବେଶ ଟିକେ ଦେଖିଥାନ୍ତୁ ଏଥର, କିନ୍ତୁ ଦେଖି ହେଲାନି, ପ୍ରବଳ ଭିଡ଼ ହେଇଛି
ଆଗକୁ ଚାଲ, ଏଇ ଫାଙ୍କା ଅଛି, ବସିକି ଦେଖିବା।
ସେଠି। ଦେଖି ହବ, ଠାକୁରଙ୍କ ଦର୍ଶନ ତ ହେଇପାରିବନି। ଆଉ ପଡ଼ ବି ପଡ଼ିଯାଇଛି।
ପଡ଼ିବ।
ଆଁ, 2ଟାରେ ଖୋଲିବ।
2:30 ଖୋଲିବ, ଦିଟା ଖୋଲିବ।
ତ ସାଙ୍ଗମାନେ ଚାଲ, ଏବେ ଆମେ ଦୀପ ଜାଳିବୁ। ଭିଡ଼ରେ ଆମେ ପୁରା ଫସି ଯାଇଛୁ।
ଆ ପଳେଇଆ ପଳେଇବା, ଏଇପଟେ ଏଇପଟେ ପଳେଇଆ।
ଚલો ଯିବା, ଏଇ ବାଟେ ଚାଲ, ଏଇ ବାଟେ ଚାଲ, ଏଇ ବାଟେ
କୋଉ ପଟେ ଯିବା?
ଏଇପଟେ ବା।
ଚାଲ, ଏଇ ବାଟେ ଚାଲ, ଏଇ ବାଟେ ଚାଲ।
ପେଲ ନା ବି, ଆସ ଆସ।
ଏଇପଟେ।
ସାଙ୍ଗମାନେ, ପୋଖରୀ ଲାଷ୍ଟରୁ ଆପଣମାନଙ୍କୁ ମନ୍ଦିରଟା ବି ଦେଖେଇ ଦେଉଛି। କେତେ ପ୍ରବଳ ଭିଡ଼ ହେଇଛି ଦେଖ ଚାରି ସାଇଡ୍। ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି ଦୀପ ଜାଳିବା ପୂର୍ବରୁ। ଏଇ ଦେଖ।
ଏଇ ଫାଙ୍କା ପୁରା। ହଁ, ଆସ।
ହଁ ସାଙ୍ଗମାନେ, ଏଠି ସବୁବେଳେ ଭଜନ କୀର୍ତ୍ତନ ବି ହୁଏ। ଦେଖନ୍ତୁ, ବାବାମଣିଙ୍କର ସବୁବେଳେ ଭଜନ କୀର୍ତ୍ତନ ଏଠି କରନ୍ତି। ଆଉ ସେଠି ସବୁ ଲୋକମାନେ ଦେଖୁ ବି ଛନ୍ତି। ସାଙ୍ଗମାନେ, ଆମେ
ବାଲ୍ୟଭୋଗ ଟଙ୍କାଟାରେ ଏଇ ପୀଠରେ,
ଏଇ ଜଗନ୍ନାଥ ମନ୍ଦିର ପାଖାପାଖି ଗୋଟେ ଘର ପାଇଗଲୁ। ସେ ଘରେ ପାଖରେ ବସିଛୁ, ତା ପିଣ୍ଡାରେ ବସିଛୁ।
ସବୁଠାରୁ ଅମୃତ ସମାନ ଏଇ ପୀଠରେ
ଆଉ ତ ଚିନୁ ସବୁ ଦୀପ ଫିପ ରେଡ଼ି କଲେଣି।
ବାବାଙ୍କର ବଡ ଭୋଗ,
ଦେଖନ୍ତୁ, ଏଇ ତ ଆମ ଦୁଇଟା ଦୀପ ରେଡ଼ି ହେଲାଣି, ଘିଅ ବି ରେଡ଼ି।
ଯାହାକୁ ପାଇବା ପାଇଁ ଟିକେ ଆମ ସମସ୍ତଙ୍କ ମନରେ ବ୍ୟାକୁଳତା ଅଛି,
ତ ଲଗେଇମୁ, ଲଗେଇଲା ପରେ ଠାକୁରଙ୍କୁ ସ୍ମରଣ କରି ବସିମୁ ରାତି ସାରା। ଯେତେବେଳେ ମହାଦୀପ ଉଠିବ ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ବି ଦେଖିବି, ଦର୍ଶନ କରି ଘରକୁ ଯିବି।
ହଁ ନା ନାଇଁ? ଆମ ପାଇଁ ଅମୃତ ସମାନ ସେଇ ଆମ ନିଜ ବିଲରୁ ଯୋଉ ଧାନ ଅମଳ ହେଇଥିବ, ସେଇ ଚାଉଳ, ଆଳୁ, କଦଳୀ ପଡିକି, ମୁଗ ଡାଲି ପଡିକି
ଆଉ ଆପଣମାନେ ବି କରିବେ। ଚିନୁ, ତୁ କ'ଣ କରିବୁ ନା କ'ଣ? ଦର୍ଶନ କରିବୁ ନା?
ଠାକୁର ଦର୍ଶନ ତ କରିହେବନି, ମହାଦୀପ ପକ୍କା।
ହେଇଥିବ, କିସମିସ ଟିକେ ପଡିଥିବ। ଆଜି ବି ମୋ ପାଟିରେ
ମହାଦୀପ
ଦର୍ଶନ କରିବା ଆଉ
ପଡୁଛି।
ଉଠିଲା ପରେ।
ଆଉ ମୁଁ ବି ପ୍ରତ୍ୟେକ ବର୍ଷ ଆସୁଥିଲି ଯେତେବେଳେ ଯେ କମ ସେ କମ ଆଗାମୀ ପିଢି ଯିଏ ଆମ ପଛରେ ଅଛନ୍ତି, ସେମାନେ ଦେଖିବେ ଯେ ଜାଗର ବେଳେ ଆଖଣ୍ଡଳମଣିଙ୍କ ପୀଠରେ ଗୋଟେ ମହୋତ୍ସବ ହୁଏ, ଯାହାର ନାଁ ହଉଛି ମଣିଶଙ୍କର ଜାଗର ମହୋତ୍ସବ।
ସାଙ୍ଗମାନଙ୍କୁ ଆମେ କରାଇବା। ଚିନୁ ଏବେ ବଳି ତ ଆମର ସବୁ ରେଡ଼ି କରୁଛି। ବଳି ତାର ରେଡ଼ି କରିସାରିଲା ପରେ ଏଇଟା ଘିଅ ମୁଁ ନେଇ ଆସିଥିଲି ଘରୁ। ଆଉ ଅଳ୍ପ ଟିକେ ଚିନୁ ଏଠି ଛୋଟ ଡବାଟେ, ମାନେ ଏଡ଼ିକିଟେ ଡବା 85 ଟଙ୍କା। କ'ଣ ୟା ଦେହରେ ଅଛି? ଏଡ଼ିକିଟେ ବେଶୀ ରେଟ୍ ନେଇଗଲା କି? ଆଁ,
ଛାଡ଼।
ଥାଉ, ଆଣିନାହାନ୍ତି ତ।
କିଏ ରହିବ କିମ୍ବଦନ୍ତୀ, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଏଠି ମୋ ଘିଅ ଢଳା ହେଲା, ଏଠି ଚିନୁ ଘିଅ ଢଳା ହେଲା।
ଖାଲି ଧନ୍ୟବାଦ ମୁଁ ତାଙ୍କ ପାଇଁ ଆଣିନି, ତାଙ୍କ ପାଇଁ ମୁଁ ସମସ୍ତ ସଭ୍ୟମାନଙ୍କୁ ଟିକେ ଦେଖିବାକୁ ଚାହିଁବି, ଯଦି
ଏଇ ସେତେ ଲାଗିଯିବ ଆମ ଦୀପ। ଆଉ ବାବାଙ୍କୁ ଏ ସହିତ ଆମେ ଡାକିବୁ।
ଦେଖିବା ଏଇଟା କେମିତିଆ।
ଯୋଉମାନେ ମଣିଶଙ୍କର ସେବା ସଂଗଠନର ଅଛନ୍ତି, ଟିକେ ହାତ ଟେକନ୍ତୁ ସଭ୍ୟମାନେ।
ଆଁ, ପୁରା ହାର୍ଡ଼ ହେଇଯାଇଥିବ ସେ ଘିଅ ଡବା। କାହିଁ ଖୋଲୁଛୁ ଏବେ?
ସଭ୍ୟମାନେ ଟିକେ ଯଦି 3 ଜଣ, 4 ଜଣ, 5 ଜଣ, ଯୋଉମାନେ 6, ମଣିଶଙ୍କର ସେବା ସଂଗଠନର ସମସ୍ତ ସଦସ୍ୟ ପ୍ଲିଜ ଟିକେ ଦୟା କରିକି ଆପଣଙ୍କ ଜିନିଷ ଟିକେ
ନା ଏବେ ହାର୍ଡ଼ ନୁହଁ। ଏଟା ଦୁର୍ଗା ଘିଅ ବା? ସେଇଟା କାଢ଼େ ସେଇ।
ପଛପଟରେ ସମସ୍ତେ ଅଛନ୍ତି। ଖାଇବା ପାଇଁ ମଧ୍ୟ
ସେଇଟା କାଢ଼। ଆଉ ଦେ ନା, ସେଇଟା ଥାଉ, ଏତିକି ସରିଯାଉ ଆଗେ। ବେଟା, ତୋର ଫୁଲ କରିଦଉନୁ ମୋ ଘିଅଟା ସେଇଟା ଦେଇକି।
ଜାଗର ଆଡ଼କୁ ଯାଇନି।
କି ପିଲା ତୁ।
ଟିକେ ଦେଇଦି ଆଣି ଯେତେବେଳେ।
ମୁଁ
ଫାଷ୍ଟ ମୋ ଇଏଟା ମୁଁ ଲଗେଇବି ଏବେ।
ହେଲେ 13,000। କଣ ସେ ପର୍ବ ନା ସାବିତ୍ରୀ। ବିଶ୍ୱାସ କରିବନି ଭାଇ, ଯେତେବେଳେ ମୁଁ ଷ୍ଟ୍ରଗଲ ଟାଇମରେ ଥାଏ, ଭୁବନେଶ୍ୱରରେ ପଢୁଥାଏ, ରହୁଥାଏ, ବାହା ହେଇଯାଇଥାଏ।
ଜୟ ଶିବ ଶମ୍ଭୁ।
ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
100ଟା ଟଙ୍କା ନେଇକି ଯାଇଛି ମାର୍କେଟକୁ ଆଜ୍ଞା ଫଳ କିଣିବା ପାଇଁ।
ତୁ ଲଗା ଏବେ। ଫାଇନାଲି ମୋ ଦୀପ ଲାଗିଗଲା, ଏବେ ଚିନୁ ଲଗେଇବ ତା ଦୀପ।
ଗୋଟେ ଦୋକାନୀ ଭାଇ ଗାଜର ବିକୁଛି। ସାବିତ୍ରୀ ଗୋଟେ ଗାଜର ବୋଲେ, ଇଏ ଗାଜର କଣ? ଏଇଟା ତ ମୂଳଟା।
ତ ସାଙ୍ଗମାନେ, ଆମ ଦୀପ ତ ଲାଗିଗଲା, ଦେଖିଲେ ଦି ଜଣଙ୍କର। ତ ଏବେ ଠାକୁରଙ୍କୁ ଆମେ ଡାକିବୁ।
କହିଲି, ଭାଇନା, ଅଙ୍ଗୁର କେତେ?
ଜୟ ଶିବ ଶମ୍ଭୁ।
400 ଟଙ୍କା କିଲୋ।
ଜୟ ବାବା ଆଖଣ୍ଡଳମଣି।
250 ହେଲେ 100 ଟଙ୍କା।
ସବୁ ତ ସେଇ, ଏବେ ଡାକିବୁ।
ମୁଁ କହିଲି, 100 ଟଙ୍କା ମୋର ଟୋଟାଲ ବଜେଟ୍
କଣ୍ଟିନ୍ୟୁ କର ମହାଦୀପ ଦେଖିବା ପାଇଁ। ଆମେ ଏ ଘିଅ ତ ଜଳେଇବୁ ପୁରା ରାତି ସାରା। ଆଉ ଘିଅ ସର୍ଟ ପଡ଼ିଲେ ବି ଆଣିବୁ। ମୁଁ ଗୋଟେ ଘରୁ ନେଇ ଆସିଥିଲି ବୋତଲରୁ, ବୋଉ ଦେଇଥିଲା ସେଇ ବୋତଲଟାରେ। ଚିନୁ ଏଇଠି ତା ମନେ ନଥିଲା ଘରୁ ଆଣିବା ପାଇଁ, ଡବାଟା ଏଇଠି କିଣିଲା। ତ ସାଙ୍ଗମାନେ, ତ ପାଖାପାଖି ହେଇଗଲାଣି 4ଟା 15 ପାଖାପାଖି ହେଲାଣି, 4ଟା 45ରେ ଉଠିଗଲୁ। ତ ଆମେ ଚାଲିଲୁ।
ଦେଖୁନ, ଖାଲି ଛିଡ଼ା ହବ, ସେ ନେଇ ପଳେଇଲେ, ଛିଡ଼ା ହବ, ନେଇ ପଳେଇଲେ।
ସାଙ୍ଗମାନେ, ଦେଖିଲେ ତ ସବୁ, ଆଉ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆମ ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆହୁରି ନୂଆ ନୂଆ ବ୍ଲଗ୍ ଆସିବ। ଜୟ ଜଗନ୍ନାଥ।
Yeah.